ଦିନ ଦ୍ୱିପହରରେ ବାଲି ମାଫିଆଙ୍କ ରାଜ। ବାଲି ଚାଲାଣ ଯୋଗୁଁ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ବି ନଷ୍ଟ ହେବାକୁ ବସିଲାଣି। ବାଲି, ପାଣି ଓ ଗଛ କଟା ସହ ଜଙ୍ଗଲ ବି ଲୋପ ପାଇଗଲାଣି। ପାରାଦୀପ କଂସାରୀପାଟିଆ ଅଞ୍ଚଳରେ ବାଲି ଚାଲାଣ ସାଙ୍ଗକୁ ବେଧଡ଼କ ଭାବେ ଚାଲିଛି ଗଛ କଟା। କହିବାକୁ ଗଲେ କିଛି ଅସାଧୁ କର୍ମଚାରୀ ମାତିଛନ୍ତି ଏହି ମାଫିଆଙ୍କ ସହ। ଜଙ୍ଗଲ ଜମିକୁ ପ୍ଲଟିଂ କରିବା ବାହାନାରେ ମାଫିଆ ପ୍ରବେଶ କରୁଛନ୍ତି, ଆଉ ତାପରେ ମୂଲ୍ୟବାନ ଗଛ ସବୁ କାଟି ବାହାରକୁ ଚାଲାଣ କରାଯାଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଲୁଚାଣିଆ ଭାବେ ଏହି ଚାଲାଣ ହେଉଛି। ଗଛ କଟା ଯୋଗୁଁ ହେନ୍ତାଳ ବଣ ଲୋପ ପାଇବାରେ ଲାଗିଛି, ଯାହାକି ସମୁଦ୍ରକୂଳିଆ ଲୋକଙ୍କ ସୁରକ୍ଷା କବଚ କହିଲେ ଚଳେ। ତା ସାଙ୍ଗକୁ ବାଲି ଚାଲାଣ ଯୋଗୁଁ ଝାଉଁ ଜଙ୍ଗଲ ବି ଲୋପ ପାଇଗଲାଣି। ଦିନରାତି ବାଲି ଚାଲାଣ ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ପୋଖରୀ ସବୁ ସୃଷ୍ଟି ହୋଇସାରିଲାଣି। ବିପର୍ଯ୍ୟୟରୁ ରକ୍ଷା କରୁଥିବା ଏହି ବଣ ଲୋପ ପାଇଯାଉଥିବାରୁ ଏବେ ଲୋକେ ଆଉ ସୁରକ୍ଷିତ ମଣୁନାହାନ୍ତି। 10ରୁ ଅଧିକ ପଞ୍ଚାୟତର ଲୋକେ ଏନେଇ ଅଭିଯୋଗ କରିଥିଲେ ବି ସମସ୍ୟା ପ୍ରତି କାହାର ନଜର ନାହିଁ। ଦିନ ଦ୍ୱିପହରରେ ବାଲି ମାଫିଆଙ୍କ ରାଜ ଦେଖିବାକୁ ମିଳିଛି। ବାଲି ଚାଲାଣ ଯୋଗୁଁ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ବି ନଷ୍ଟ ହେବାକୁ ବସିଲାଣି। ବାଲି, ପାଣି ଓ ଗଛକଟା ସହ ଜଙ୍ଗଲ ବି ଲୋପ ପାଇଗଲାଣି। ପାରାଦୀପର କଂସାରୀପାଟିଆ ଅଞ୍ଚଳରେ ବାଲି ଚାଲାଣ ସାଙ୍ଗକୁ ବେଧଡ଼କ ଭାବେ ଚାଲିଛି ଗଛ କଟା। ଅସାଧୁ ମାଫିଆ ଏହି ଗଛ କଟାରେ ଲାଗିଛନ୍ତି। ଅସାଧୁ କର୍ମଚାରୀମାନେ ମାତିଛନ୍ତି ମାଫିଆଙ୍କ ସହ ଏବଂ ଗଛ କଟା ଚାଲିଛି। ଜଙ୍ଗଲ ଜମିକୁ ପ୍ଲଟିଂ କରିବା ବାହାନାରେ ମାଫିଆ ପ୍ରବେଶ କରୁଛନ୍ତି, ଆଉ ତାପରେ ମୂଲ୍ୟବାନ ଗଛ ସବୁ କାଟି ବାହାରକୁ ଚାଲାଣ କରାଯାଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଲୁଚାଣିଆ ଭାବେ ଏହି ଚାଲାଣ ହେଉଛି। ଗଛ କଟା ଯୋଗୁଁ ହେନ୍ତାଳ ବଣ ସବୁ ଲୋପ ପାଇବାରେ ଲାଗିଛି। ସମୁଦ୍ରକୂଳିଆ ଲୋକଙ୍କ ସୁରକ୍ଷା କବଚ ଏହି ଝାଉଁ ଜଙ୍ଗଲ, କିନ୍ତୁ ବର୍ତ୍ତମାନ ଗଛ କଟା ଆରମ୍ଭ ହୋଇଛି ଏବଂ ମାଫିଆମାନଙ୍କ ସହିତ ଅସାଧୁ କର୍ମଚାରୀମାନେ ମଧ୍ୟ ମିଶିଛନ୍ତି। ତା ସାଙ୍ଗକୁ ବାଲି ଚାଲାଣ ହେଉଛି। ବାଲି ଚାଲାଣ ଯୋଗୁଁ ଝାଉଁ ବଣ ବି ଲୋପ ପାଇଗଲାଣି।